Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପେପର୍ 2ର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ଚାପ୍ଟର ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁଟାକି ଆମର ଅନୁପାତ ଓ ସମାନୁପାତ। ତାହେଲେ ଏଇ ଯେଉଁ ଚାପ୍ଟରଟା ଆମର ରେସିଓ ପ୍ରପୋର୍ସନ୍, ଏଇଟା ଯେଉଁମାନେ ସିଟିଇଟି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ମଧ୍ୟ ଏ ଭିଡ଼ିଓକୁ ଫଲୋ କରିପାରିବେ। ତାହେଲେ ଠିକ୍ ଅଛି। ତାହେଲେ ଦେଖ, ଆମର କ'ଣ ଦେଲା। ଆମେ ତାହେଲେ ଆଜି ପ୍ରଥମେ ରେସିଓ ପ୍ରପୋର୍ସନ୍ର ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ବା କନସେପ୍ଟଟା ପୁରା ବୁଝିବା। ତାପରେ ଆମେ ନେକ୍ସଟ ଡେରେ ତାର ସବୁ ପ୍ରୋବ୍ଲେମ୍ସ କରିବା। ଆଉ କାଲି ଆମେ ଯେଉଁ ଚାପ୍ଟର ଡିସ୍କସନ୍ କରିଥିଲେ, ଲାଭ କ୍ଷତି, ପ୍ରଫିଟ୍ ଆଣ୍ଡ ଲସ୍, ତାର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ ମୁଁ ଆଜି ସେୟାର କରିବି। ଫାଷ୍ଟ କିଛିଟା ଏକ୍ଜାମ୍ପଲ୍, ଦେନ୍ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସର PDF ମୁଁ ଗ୍ରୁପ୍ରେ ସେୟାର କରିବି। ତାପରେ ଦେଖ, ତାହେଲେ ଫର୍ମୁଲା କ'ଣ ଅଛି? ସେ କହିଲା, ଯଦି A by B equal to C by D ହେଲା, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, AD equal to BC। ତାହେଲେ ଦେଖ, ତାହେଲେ AD greater than BC କେତେବେଳେ ହେବ? ଆମେ ଏଇ କଣ୍ଡିସନଟା ପାଇଲେ AD equal to BC ପାଇଁ। ତାହେଲେ ଏଇଟା ପାଇଲେ AD equal to BC ପାଇଁ। ତାହେଲେ ଏବେ ମୋତେ କୁହ, ଏଡିଟା କେତେବେଳେ BC ଠାରୁ ବଡ଼ ହେବ? କେତେବେଳେ AD BC ଠାରୁ ବଡ଼ ହେବ? ଯେତେବେଳେ A by B greater than C by D ହେବ, ସେତେବେଳେ AD greater than BC ହେବ। ସେଇଭଳିଆ AD BC ଠାରୁ କେତେବେଳେ ସାନ ହେବ? ଯେତେବେଳେ A by B less than C by D ହେବ, ସେତେବେଳେ AD BC ଠାରୁ ସାନ ହେବ। ତାପରେ ଏଇଟା ରହିଲା ଇକ୍ୱାଲ୍ର କଣ୍ଡିସନ୍। ତାହେଲେ ଏଇ ଯେଉଁ ତିନିଟା କଣ୍ଡିସନ୍ ରହିଲା, ଦେଖ, ଗୋଟେ ହେଲା ଲେସ୍ ଦ୍ୟାନ୍ ପାଇଁ, ଗୋଟେ ଗ୍ରେଟର ଦ୍ୟାନ୍ ପାଇଁ, ଆଉ ଗୋଟେ ଇକ୍ୱାଲ୍ ଟୁ ପାଇଁ। ତାପରେ ଦେଖ, ତାହେଲେ ଏବେ ଆମେ କ'ଣ କରିବା? ଆମେ ଜାଣିଲେ A by B equal to C by D। ଆମେ ଉଭୟ ପଟରେ ୱାନ୍ ୱାନ୍ ଆଡ଼୍ କରିବା। ୱାନ୍ ୱାନ୍ ଆଡ଼୍ କରିଦେଲେ କ'ଣ ହେଇଗଲା? A plus B by B equal to C plus D by D। ତାପରେ ଦେଖ, ସେଇଭଳିଆ ପାଇଲେ ଆମେ A minus B by B equal to C minus D by D। ତାହେଲେ ଏଠି ଆମେ କ'ଣ କଲେ? ଉଭୟ ପଟରୁ ୱାନ୍କୁ ମାଇନସ୍ କଲେ। ତାପରେ ଦେଖ କ'ଣ କରାହେଇଛି ଏଠି। ଏଠି ଆମେ ଯେଉଁ ଇକ୍ୱେସନ୍ ପାଇଲେ 3 ଆଣ୍ଡ 4ରେ, 3କୁ 4ରେ ଡିଭାଇଡ଼ କଲେ, 3 4କୁ ଡିଭାଇଡ଼ କଲେ, ଏଇ ଦୁଇଟା ଇକ୍ୱେସନ୍କୁ ଡିଭାଇଡ଼ କରିକି ଆମେ ପାଞ୍ଚଟା ପାଇଲେ। ଏଇ ପାଞ୍ଚଟା ହେଉଛି ଆମେ equation 3 divide 4, equation 3 4କୁ divide କରିକି ପାଇଲେ। ତାପରେ ଦେଖ, ତାହେଲେ ଆମେ ପାଇଲେ A plus B by A minus B equal to C plus D by C minus D। ତାପରେ ଦେଖିବା। ତାପରେ ଦେଖ ଅଛି, ଯଦି A by B equal to C by D ହେଲା, ତାହେଲେ ଆମେ କ'ଣ କରିପାରିବା? ତାର ଇନଭର୍ସ ମଧ୍ୟ କରିପାରିବା। ତାହେଲେ B by A equal to D by C ମଧ୍ୟ ହେଇପାରିବ। ତାହେଲେ ଆମେ କ'ଣ କଲେ ନା A by B equal to C by ଡିକୁ ଉଭୟ ପଟରେ one by A by B one equal to one by C by D କରିଦେଲେ। ଯେଉଁଟା କରିଦେଲା ପରେ ଆମେ ପାଇଲେ B by A equal to D by C। ତାପରେ କ୍ୱେଶ୍ଚନ୍ ଦେଖ, ମିନ୍ ପ୍ରପୋର୍ସନାଲ୍। ମିନ୍ ପ୍ରପୋର୍ସନାଲ୍ରେ କ'ଣ? ଯଦି ଏ ବି ଦୁଇଟା ନମ୍ବର ବା ଏ ବି ଦୁଇଟା ନମ୍ବର ହେଲା, ତାହେଲେ ସେମାନଙ୍କର ମିନ୍ ପ୍ରପୋର୍ସନାଲ୍ଟା ଯଦି ଏକ୍ସ ହୁଏ, ବା ଆମକୁ ଦେଖ ଦୁଇଟା ନମ୍ବର ଦେଇଦେଇଥିବ 2 ଆଉ 3, ସେମାନଙ୍କର ମିନ୍ ପ୍ରପୋର୍ସନାଲ୍ ପଚାରିଥିବ, ତାହେଲେ ତାଙ୍କର ମିନ୍ ପ୍ରପୋର୍ସନାଲ୍ଟା କେତେ ହେବ? 2 ଇଣ୍ଟୁ 3ର ସ୍କୋୟାର ରୁଟ୍, ତାହେଲେ 6ର ସ୍କୋୟାର ରୁଟ୍। ତାହେଲେ ଏଇଟା ହେଲା ମିନ୍ ପ୍ରପୋର୍ସନାଲ୍ର ଫର୍ମୁଲା। ତାପରେ ଦେଖ, ଥାର୍ଡ଼ ପ୍ରପୋର୍ସନାଲ୍। ଯଦି ଏକ୍ସଟା ହେଲା ଥାର୍ଡ଼ ପ୍ରପୋର୍ସନାଲ୍ କାହାର? ଏ ଆଉ ବିର, ତାହେଲେ A is to B double is to B is to C, B is to X। ତାହେଲେ A by B equal to B by X। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ଆମେ ପାଇଗଲେ ସେଠୁ ବି ସ୍କୋୟାର ବାଇ ଏ। ତାପରେ ଦେଖ, ଫୋର୍ଥ ପ୍ରପୋର୍ସନାଲ୍। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ କ'ଣ? ଏ ବି ସି ତିନିଟା ନମ୍ବର ହୁଅନ୍ତି, ତାହେଲେ ସେମାନଙ୍କର ଫୋର୍ଥ ପ୍ରପୋର୍ସନାଲ୍ଟା ଯଦି ଏକ୍ସ ହେଲା, ତାହେଲେ A is to B double is to C is to X କେତେ ହେଇଯିବ ନା A by B equal to C by X। ତାହେଲେ ଏକ୍ସଟା ଏଠୁ ବାହାରି ପଡ଼ିବ ବି ସି ବାଇ ଏ। ତାହେଲେ ଆମର ଏଇ ଯେଉଁ ବାହାରିଲା ସବୁ ଫର୍ମୁଲା ଗୁଡ଼ା ଆମେ ଡିଡକ୍ଟ କଲେ, ତାହେଲେ ଏଇ ଫର୍ମୁଲା ଗୁଡ଼ାକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ମନେକର ଆମକୁ ଦେଇଥିବ କି ମନେକର ଏକ୍ସ ହେଉଛି 3 ଆଉ 4ର।
ଥାର୍ଡ଼ ପ୍ରପୋର୍ସନାଲ୍, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ସେ ଜାଗାରେ ଆମେ କ'ଣ କରିବା? ଥାର୍ଡ଼ ପ୍ରପୋର୍ସନାଲ୍ର ଏଇ ଯେଉଁ ଫର୍ମୁଲାକୁ ୟୁଜ୍ କରିକି ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତାହେଲେ ଏକ୍ସ ହେଇଯିବ କେତେ? ବି ସ୍କୋୟାର ବାଇ ଏ। 3 ଆଉ 4 ନେଇଛନ୍ତି, ତାହେଲେ 4ର ସ୍କୋୟାର ବାଇ 3। ତାହେଲେ 4 ସ୍କୋୟାର ହେଲା 16, 16 ବାଇ 3। ତାହେଲେ ଏକ୍ସର ଭ୍ୟାଲୁ ହେଲା 16 ବାଇ 3। ତାହେଲେ ମିନ୍ ପ୍ରପୋର୍ସନାଲ୍ର ଭ୍ୟାଲୁ ମନେ ରଖ। ଏ ମିନ୍ ପ୍ରପୋର୍ସନାଲ୍ ହେଲା x equal to square root of a b। ତାପରେ ଆସିଲା ଥାର୍ଡ଼ ପ୍ରପୋର୍ସନାଲ୍। ଥାର୍ଡ଼ ପ୍ରପୋର୍ସନାଲ୍ ପରେ ଆସିଲା ଫୋର୍ଥ ପ୍ରପୋର୍ସନାଲ୍। ଫୋର୍ଥ ପ୍ରପୋର୍ସନାଲ୍ ହେଲା ବି ସି ବାଇ ଏ। ତାହେଲେ ଏତିକି ଫର୍ମୁଲା ବେସିକାଲି ଆମର ଅଛି ରେସିଓ ପ୍ରପୋର୍ସନ୍ ଚାପ୍ଟରରେ। ଏକୁ ସବୁ ନେଇକି କୋଶ୍ଚେନ୍ ଥିବ। ତ ଯେଉଁ କୋଶ୍ଚେନ୍ ଥିବ, ଭେରି କନସେପଚୁଆଲ୍ କୋଶ୍ଚେନ୍ ଆସିବ। ତ ତୁମମାନଙ୍କୁ ବହୁତ ଭାବିକି ବି କୋଶ୍ଚେନ୍ ସବୁକୁ ଭଲରେ କରିବା ପାଇଁ ପଡ଼ିବ। ତ ଗୋଟେ ମାନେ ଭେରି ମାନେ ସବୁଠାରୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ବା ପ୍ରୋବ୍ଲେମ୍ ଆମେ କେଉଁଠୁ ପାଇପାରିବା? ସ୍କୁଲରୁ। ସ୍କୁଲରେ ଯେଉଁ କ୍ଲାସ୍ରେ ଦେଖିବ ରେସିଓ ପ୍ରପୋର୍ସନ୍ ଅଛି, ତା'ର କନସେପ୍ଟକୁ ଟିକେ ଭଲରେ ଓଭରଲୁକ୍ କରିଦିଅ। କରିସାରିଲା ପରେ ତା'ର ଯେତିକି ପ୍ରୋବ୍ଲେମ୍ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, ଏକ୍ସରସାଇଜ୍ ଦେଇଛି, ତାକୁ ଭଲରେ ପ୍ରାକ୍ଟିସ୍ କରିଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେଇ ସବୁ ପ୍ରୋବ୍ଲେମ୍ ହେଉଛି ଭେରି ଫଣ୍ଡାମେଣ୍ଟାଲ୍ ପ୍ରୋବ୍ଲେମ୍। ତ ସେଇଠୁ ଆମେ ଥରେ ପ୍ରାକ୍ଟିସ୍ କରିଦେଲେ ଆମର ଯେଉଁମାନଙ୍କର ରେସିଓ ପ୍ରପୋର୍ସନ୍ ଟିକେ ଟଚ୍ ନାହିଁ, ମ୍ୟାଥମେଟିକ୍ସରେ ବେଶୀ ଟଚ୍ ନାହିଁ, ତ ସେମାନଙ୍କୁ ବି ସୁବିଧା ହେବ ରିକଭର୍ କରିବା ପାଇଁ। ଆଉ ବାକି ରହିଲା, ଏବେ ଆମେ OTET ଗାଇଡ଼ରୁ ମଧ୍ୟ ପ୍ରୋବ୍ଲେମ୍ କରିପାରିବା। OTETର ବହୁତ ସାରା ଗାଇଡ଼ ଆଭେଲେବୁଲ୍ ଅଛି। ତ ସବୁ ଗାଇଡ଼ର ବହୁତ ସାରା ପ୍ରୋବ୍ଲେମ୍ ଦେଇଛି। ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ଯେଉଁମାନେ ସବୁ ଚାହୁଁଛନ୍ତି କରିପାରିବେ। ନହେଲେ ଆମେ ପୂର୍ବ ବର୍ଷର କୋଶ୍ଚେନ୍ ଦେଖିକି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପ୍ରାକ୍ଟିସ୍ କରିପାରିବା। ତାହେଲେ ମୁଁ କେତେଟା ପୂର୍ବ ବର୍ଷର କୋଶ୍ଚେନ୍ ଦେଖିକି କୋଶ୍ଚେନ୍ ସେଟ୍ ପ୍ରିପେୟାର କରିଛି। ତ ସେଇ କୋଶ୍ଚେନ୍ ସେଟ୍ରୁ ଆମେ ରେସିଓ ପ୍ରପୋର୍ସନ୍ ଆଉ ୟା ପୂର୍ବରୁ ଯେଉଁ ପଢ଼ିଥିଲେ ଲାଭ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍, ତା'ର କୋଶ୍ଚେନ୍ ସବୁ ପ୍ରାକ୍ଟିସ୍ କରିବା। ତାହେଲେ ସମସ୍ତେ ଅଧିକ ଅପଡ଼େଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଯେହେତୁ ଆଗକୁ OTET, ଆମର ରେଗୁଲାର ଦିନକୁ ଦୁଇଟା ତିନିଟା ଭିଡ଼ିଓ ସବୁ ଅପଲୋଡ଼ ହେବ। ଆଉ ଯେଉଁମାନଙ୍କ ପାଖରେ ପଢ଼ିବା ପାଇଁ ବେଶୀ ବହିରୁ ଟାଇମ୍ ନାହିଁ, ସେମାନେ ଖାଲି ଭିଡ଼ିଓକୁ ମଧ୍ୟ ଓଭରଲୁକ୍ କରିଦେଲେ ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ୟୁଜଫୁଲ୍ ହେବ। ତେଣୁ ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏବଂ ଏଇ ସବୁ ମାନେ ଟାଇମ୍ ଗୁଡ଼ା ମନେ ରଖିଥାନ୍ତୁ। ସକାଳ ଟାଇମ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆଫ୍ଟର ଇଭିନିଂ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଆଉ ମିଡ଼ ଡେ ଟାଇମ୍ରେ ମଧ୍ୟ ଗୋଟେ ଇଭିନିଂ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତାହେଲେ ଦିନକୁ ଯାହା ବି ହେଲେ ତିନିଟା ଭିଡ଼ିଓ ଅପଲୋଡ଼ ହେବ। ଯଦି କେଉଁ ଦିନ ତିନିଟା ଅପଲୋଡ଼ ହେଇନପାରିଲା, ଦୁଇଟା ଭିଡ଼ିଓ ତ ଡେଫିନେଟଲି ଅପଲୋଡ଼ ହେବ। ତେଣୁ ସମସ୍ତେ ରେଗୁଲାର ଭିଡ଼ିଓକୁ ଦେଖନ୍ତୁ, କେଉଁ ବି ଭିଡ଼ିଓକୁ ମିସ୍ କରନ୍ତୁନି। ଠିକ୍ ଅଛି, thank you.